ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ଦିଲ୍ଲୀରେ ଆୟୋଜିତ କେନ୍ଦ୍ରୀୟ ହିନ୍ଦୀ ସମିତି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସିଏମ୍।
ଚିହ୍ନଟ କରି ଗିରଫ ମଧ୍ୟ କରିଛନ୍ତି
କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଏବଂ ଏହି ମାମଲାରେ ବ୍ୟବହୃତ ହୋଇଥିବା ଯେଉଁ ଆମର ଅଟୋ ରିକ୍ସା ମଧ୍ୟ ଜବତ କରାଯାଇଛି। ଅଧିକ ଏ ବାବଦରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ ଦିଲ୍ଲୀ ପୋଲିସକୁ ମଧ୍ୟ ଅନୁରୋଧ କରାଯାଇଛି। ଏଣୁ ଆମ ସରକାର ଆସିଲା ପରେ ଯେଉଁ ଓଡ଼ିଆ ଲୋକମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ବିଭିନ୍ନ କାରଣରୁ ବିଭିନ୍ନ ପରିସ୍ଥିତିରୁ ଯେତେବେଳେ ସେମାନେ ବିପଦର ବଳୟ ଭିତରେ ଆସିଯାଉଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି ଏବଂ କୌଣସି ନା କୌଣସି କେତେବେଳେ ଘଟଣା ଘଟିଯାଉଛି ଏବଂ ତାହାର ଯେତେବେଳେ ଦୃଷ୍ଟି ଆକର୍ଷଣ ହେଉଛି, ରାଜ୍ୟ ସରକାର ପାଖକୁ ଖବର ଆସୁଛି, ରାଜ୍ୟ ସରକାର ତ୍ୱରିତ ପର୍ଯ୍ୟାୟରେ ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଠୋସ୍ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଆରମ୍ଭ କରୁଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଭରସା ଦେବେ ସମସ୍ତ ଓଡ଼ିଆ ଲୋକଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ, ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ବିଭିନ୍ନ ରାଜ୍ୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରମାନଙ୍କରେ ଏବଂ ବିଦେଶରେ ବି ଯେଉଁମାନେ ଅଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ଯଦି ଅତ୍ୟାଚାର କରାହେଉଛି, କଷ୍ଟ ଦିଆହେଉଛି, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦୃଢ଼ ଭାବେ ଛିଡ଼ା ହେବେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଜି ଏଇ ଯେଉଁ ଦିଲ୍ଲୀର ଯେଉଁ ଘଟଣା ଘଟିଛି, ତା ଉପରେ ମଧ୍ୟ ଆମର ପ୍ରତ୍ୟକ୍ଷ ଭାବରେ ସରକାରଙ୍କର ଏଥିରେ ଦିଲ୍ଲୀ ପୋଲିସ ସହିତ ସମ୍ପର୍କ ଥିବା କାରଣରୁ ଆଜି ଏହା ସଫଳ ହେଇଛି। ଏଣୁ ଏଥିରେ କୌଣସି ପ୍ରକାରରେ ରାଜ୍ୟବାସୀଙ୍କୁ ଏବଂ ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ ଭରସା ଦେବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଆମ ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁରକ୍ଷା ଦେବା ସହିତ ଆପଣମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସବୁବେଳେ ତତ୍ପରତା ପ୍ରକାଶ କରିକରି ଏ କାର୍ଯ୍ୟକ୍ରମରେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ହିନ୍ଦୀ ସମିତି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ପ୍ରେସମିଟ୍ରେ ସମ୍ବୋଧିତ କରିଛନ୍ତି। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଜେ ସିଏମ୍ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ଦିଗରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।